ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020-21ର ଆର୍ଥିକ ବଜେଟକୁ ସଂସଦରେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଆର୍ଥିକ ବର୍ଷର କୃଷି କ୍ଷେତ୍ରକୁ ବିକଶିତ କରିବା ସହ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗାଁ, ଗରିବ ଓ ଚାଷୀଙ୍କ ଉପରେ ଫୋକସ୍ ରଖି ଚାଷୀଙ୍କ ପାଇଁ 16ଟି ସୂତ୍ରୀ ଯୋଜନା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଯୋଜନାୱାରୀ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟୟ ଅଟକଳ ପ୍ରସ୍ତାବ ଆଣିଛନ୍ତି। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣ କରିବା ଲକ୍ଷ୍ୟ ରଖାଯାଇଛି। କୃଷିର ଉନ୍ନତି ପାଇଁ ଜଳସେଚନ ଠାରୁ ଆରମ୍ଭ କରି ପରିବହନ ପର୍ଯ୍ୟନ୍ତ, ଉତ୍ପାଦନ ଠାରୁ ଆରମ୍ଭ କରି ମାର୍କେଟ ବ୍ୟବସ୍ଥା ପର୍ଯ୍ୟନ୍ତ ଏକ ଦୀର୍ଘ ମିଆଦୀ ଯୋଜନା ନେଇ ବଜେଟରେ ଘୋଷଣା କରାଯାଇଛି। କୃଷି ଋଣ ବାବଦରେ 15 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ଅଟକଳ କରିଛନ୍ତି କେନ୍ଦ୍ର ସରକାର। ବିଜେପି କେନ୍ଦ୍ର ସରକାରଙ୍କ ଏହି ବଜେଟକୁ ସ୍ୱାଗତ କରିଛି। କେନ୍ଦ୍ର ସରକାରଙ୍କ ଏହି ବଜେଟକୁ କଂଗ୍ରେସ ଘୋର ନିନ୍ଦା କରିବା ସହ ନୈରାଶ୍ୟଜନକ ବୋଲି କହିଛି। ଅନ୍ୟପଟେ କେନ୍ଦ୍ର ସରକାର ଯେଉଁ ସ୍ୱପ୍ନ ଦେଖାଉଛନ୍ତି ତାହା ମିଥ୍ୟା ବୋଲି କହିବା ସହ ସମସ୍ତ ଯୋଜନା ରାଜ୍ୟକୁ ସୁହାଇବା ଭଳି ନ ହୁଏ, ତେବେ ରାଜ୍ୟର ବିକାଶ ହୋଇପାରିବ ନାହିଁ ବୋଲି ବିଜେଡି କହିଛି।
ଏ ବଜେଟ୍ ଗୋଟିଏ ପିପୁଲ ଫ୍ରେଣ୍ଡଲି ବଜେଟ୍ ହେଇଛି, ଐତିହାସିକ ବଜେଟ୍ ହେଇଛି। ସାଧାରଣ ଭାବରେ ନିର୍ବାଚନ ପରେ ବଜେଟଟି ଆପଣ ଦେଖିଥାନ୍ତି, ବଜେଟ୍ ଗୋଟେ ଅଲଗା ସାଇଜ୍ର ହେଇଥାଏ, ଗୋଟେ ନୈରାଶ୍ୟଜନକ ବଜେଟ୍ ହେଇଥାଏ। କିନ୍ତୁ ଇଏ ଗୋଟେ ବଢ଼ିଆ ବଜେଟ୍ ହେଇଛି, ଯେଉଁ ବଜେଟ୍ କାରଣରୁ ଭାରତବର୍ଷର ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ, ଯୁବକମାନଙ୍କ ହାତକୁ ରୋଜଗାର ଆସିବ, ଶିଶୁମାନଙ୍କର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ, କୃଷକମାନଙ୍କର ବିକାଶ ହେବ, ବିଭିନ୍ନ କର୍ମଜୀବୀମାନଙ୍କର ବିକାଶ ହେବ, ଏକ୍ସପୋର୍ଟ ବଢ଼ିବ, ଇମ୍ପୋର୍ଟ ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିବ, ଏମ୍ଏସ୍ଏମ୍ଇ ସେକ୍ଟର ବଢ଼ିବ। ପ୍ରତ୍ୟେକ କ୍ଷେତ୍ରକୁ ସରକାର ଦୃଷ୍ଟି ଦେଇଛନ୍ତି ବଜେଟ୍, ତେଣୁ ଗୋଟେ ଐତିହାସିକ ବଜେଟ୍।
ରାଜ୍ୟକୁ ଧପେଇଛନ୍ତି, ଆମ ରାଜ୍ୟକୁ ପଛେଇବା ପାଇଁ, ଆମ ରାଜ୍ୟକୁ ତଳକୁ ନେବା ପାଇଁ, ଆର୍ଥିକ ମାନଦଣ୍ଡ ଭାଙ୍ଗିଦେବା ପାଇଁ ଭାରତ ସରକାରଙ୍କର ଏ ଯୋଜନା। ନବୀନ ବାବୁ, ସଚେତ ହୁଅ। 21 ବର୍ଷ ରହିଲ, ତମର ଆଉ ରହିବାକୁ ଇଚ୍ଛା ନାହିଁ, କାରଣ ବହୁତ ଦିନ ରହିଗଲ, ଆଉ ଲୋକେ ଚାହୁଁନାହାନ୍ତି। ଆର୍ଥିକ ଅବସ୍ଥା ଦୁର୍ବଳ, ତମ ଯୋଜନା ଦୁର୍ବଳ, କାଳିଆ ଯୋଜନା ଦୁର୍ବଳ, କିଛି ନାହିଁ, ପିଠା ଯୋଜନା ନାହିଁ। ନିଶ୍ଚୟ ଆମେ ୟା ପରେ ମିଟିଂ, ସଭାପତି କହିଛନ୍ତି ମିଟିଂ କରିବେ ଏ ବଜେଟ୍ ଉପରେ। ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ନିଜ ରାଜ୍ୟରେ ଯାହା ପ୍ରାପ୍ୟ, ଆର୍ଥିକ ପାଇବା ପାଇଁ ପ୍ରାପ୍ୟ, ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଘୋର ଆନ୍ଦୋଳନ କରିବୁ ରାଜ୍ୟର ବିକାଶ ପାଇଁ।
ଯଦି ବଜେଟକୁ ପୁରା ଢଙ୍ଗରେ ଦେଖିବେ, କୃଷି ପାଇଁ ଆର୍ଥିକ ବ୍ୟବସ୍ଥା ଅଧିକ ହେଇଛି ଏବଂ 15 ଲକ୍ଷ କୋଟି ଟଙ୍କାର କୃଷି ଋଣର ସମ୍ଭାବନା ଦେଖାଦେଇଛି। ଏଥିରେ ବଜେଟର ଯାହା ଚିତ୍ର ବାହାରକୁ ଜଣାପଡ଼ୁଛି, ତାର ବିଶଦ ଡିଟେଲ କଥା ଆସିନାହିଁ। କିନ୍ତୁ ଆମ ରାଜ୍ୟ ଦୃଷ୍ଟିରୁ ଯଦି ଦେଖିବେ, ଆମେ ଅନେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆମର ଦାବି ଥିଲା, ସେଭଳି ଦାବି ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇନାହିଁ। ପର୍ଯ୍ୟଟନ ଦିଗରେ ରାଜ୍ୟ ବହୁତ ଗୁରୁତ୍ୱ ଦେଉଥିଲା ବେଳେ, ଆମ ରାଜ୍ୟର ବିକାଶକୁ, ଆର୍ଥିକ ପ୍ରଗତିକୁ ପର୍ଯ୍ୟଟନ ସହିତ ଯୋଡ଼ୁଥିଲା ବେଳେ ଯେଉଁ ଆଇକନିକ୍ ପ୍ଲେସେସକୁ ଚଏସ୍ କରାଗଲା, ତାହା ଓଡ଼ିଶା ସେଥିରେ ସ୍ଥାନିତ ହେଲା ନାହିଁ।